ଆଜି ଏକ ଦୁଃଖର ପରିବେଶ ସୃଷ୍ଟି ହୋଇଛି। ତାର କାରଣ ଆଜି ତା 23/2/2023 ରିଖ ଫାଲ୍ଗୁନ ଶୁକ୍ଳ ଚତୁର୍ଥୀ ଗୁରୁବାର ରାତ୍ର 8 ଘଣ୍ଟା 30 ମିନିଟ ସମୟ ଠାକୁରାଣୀ ମନ୍ଦିର ସାହିର ବରିଷ୍ଠ ନାଗରିକା ମାଲିନୀ ଚୌଧୁରୀ ଇହଲୀଳା ସମ୍ବରଣ କଲେ। ମାଲିନୀ ଚୌଧୁରୀ ଜଣେ ଆଧ୍ୟାତ୍ମିକର ପ୍ରତୀକ ଥିଲେ। ତାଙ୍କର ଗଭୀର ଆଧ୍ୟାତ୍ମିକ ଚିନ୍ତାଧାରା ଥିଲା। ସେ ତାଙ୍କର ଜୀବନ କାଳ ମଧ୍ୟରେ ସମସ୍ତ ପ୍ରକାର ଦେବାଦେବୀ ପୂଜା ଅର୍ଚ୍ଚନା ସହିତ ବିଭିନ୍ନ ପ୍ରକାର ବ୍ରତ ଉପବାସ ମଧ୍ୟ କରିଛନ୍ତି। ତାଙ୍କର ମିଠା ଭାଷା, ସହନଶୀଳ ବ୍ୟବହାର ଏବଂ ପରୋପକାର ମନୋବୃତ୍ତି ସମସ୍ତଙ୍କୁ ଆକର୍ଷିତ କରିଛି। ସେ ଏକ ଧାରାରେ ଜଣେ ଈଶ୍ୱର ବିଶ୍ୱାସୀ ବ୍ୟକ୍ତି ଥିଲେ। ତାଙ୍କରି ନିଧନ ଆମ ସମାଜର ଏକ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ପରିତାପର ବିଷୟ, ବର୍ତ୍ତମାନ ସେ ଆଉ ଆମ୍ଭ ଗହଣରେ ନାହାନ୍ତି। ତାଙ୍କର ଅନ୍ତିମ ସଂସ୍କାର ତାଙ୍କର ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନଙ୍କ ଉପସ୍ଥିତିରେ ସନାତନ ରୀତିମତେ ସମ୍ପନ୍ନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପରମ ବ୍ରହ୍ମଙ୍କଠାରେ ବିନମ୍ର ପ୍ରାର୍ଥନା କରୁଅଛୁ।
ଆପଣ ସେ ଗୁଣ୍ଡ ଧରିଛନ୍ତି, ସମସ୍ତେ ଟିକେ ଟିକେ ବାଁ ହାତରେ ଧରନ୍ତୁ, ଡାହାଣ ହାତରେ ଟିକେ ଟିକେ। ହେଲା।